ସର୍ବପ୍ରଥମେ ମୋ ତରଫରୁ ଏବଂ ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ହାପି ରକ୍ଷାବନ୍ଧନ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କାହିଁକି ପତାକା ଉତ୍ତୋଳନ କରିନାହାନ୍ତି, କାହିଁକି ତ୍ରିରଙ୍ଗା ଉତ୍ତୋଳନ କରିନାହାନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏତେ ସମୟ ହୋଇଗଲା ପରେ ମଧ୍ୟ ମୁଁ ତାଙ୍କର ଯାହାକି ପତାକା ଉତ୍ତୋଳନ କରିବାର ଭିଡ଼ିଓ କିମ୍ବା ଫୁଟେଜ୍ ଏପର୍ଯ୍ୟନ୍ତ ପାଇନାହିଁ ୟୁଟ୍ୟୁବ୍ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲରେ। ତ କାହିଁକି ସେ ଉତ୍ତୋଳନ କରୁନାହାନ୍ତି ଏବଂ କେଉଁ ସମୟରେ କରିବେ ତାହା ମଧ୍ୟ ମୋତେ ଜଣା ନାହିଁ। ତ ଦେଖନ୍ତୁ, ମୋ ଅନୁସାରେ ବର୍ତ୍ତମାନ ଯାହାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ଏବଂ ସେ ବର୍ତ୍ତମାନ ଲାଇଭ୍ ଅଛନ୍ତି, ସେଥିପାଇଁ ସେ କରୁନାହାନ୍ତି ଏବଂ ସବୁ ନ୍ୟୁଜ୍ ଚ୍ୟାନେଲ୍ ତାହା ହିଁ ଦେଖାଉଛି। ସୋ ସେଥିପାଇଁ କରୁନାହାନ୍ତି। ତ I think ସେ ଏପର୍ଯ୍ୟନ୍ତ କରିଦେବା ଦରକାର, କିନ୍ତୁ ତାହା କରିନାହାନ୍ତି। ତ ଆପଣମାନଙ୍କର ମତ କ'ଣ ନିହାତି ଭାବରେ କୁହନ୍ତୁ ଏବଂ ଆପଣମାନେ ସର୍ଚ୍ଚ କରିକି ଦେଖନ୍ତୁ। ଯଦି ସର୍ଚ୍ଚରେ ଆସିଛି, ତାହେଲେ ମୋତେ ସେ ଭିଡ଼ିଓର ଲିଙ୍କଟି ନିହାତି ଭାବରେ ଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।